ଏମିତି ନିଆରା ବିବାହ ଆପଣ କେବଳ ମୁଭିରେ ଦେଖିଥିବେ, କିନ୍ତୁ ଗୋରଖପୁରରେ ଘଟିଛି ସତକୁ ସତ ଏମିତି ବିବାହ। ବରଯାତ୍ରୀ ନେଇ ହସ୍ପିଟାଲ ପହଞ୍ଚିଗଲା ବର। ଆଇସିୟୁରେ ଭର୍ତ୍ତି ହୋଇଥିବା କନ୍ୟାଙ୍କୁ ସିନ୍ଦୁର ପିନ୍ଧାଇଲା। ବିବାହ କଥା ଆସିଲେ ଜଣେ ନିଜ ବିବାହରେ କ'ଣ କ'ଣ କରିବ ନିଶ୍ଚିତ ଆଗରୁ ପ୍ଲାନିଂ କରିଥାଏ। ବାଜା, ବାଣ, ରୋଷଣୀ କେତେ ପ୍ରକାର ଆୟୋଜନ ହୋଇଥାଏ। କିନ୍ତୁ ଆମେ ଆଜି ଏମିତି ବିବାହ କଥା କହିବୁ, ନା ଅଛି କିଛି ଯାନିଯାତ୍ରା ନା ରୋଷଣୀ, କିନ୍ତୁ ଏମିତି ଅତୁଟ ଭଲ ପାଇବା ଯେ ହସ୍ପିଟାଲ ବେଡ୍ରେ କନ୍ୟାଙ୍କୁ ବିବାହ କରିଛି ବର। ଉତ୍ତରପ୍ରଦେଶର ଗୋରଖପୁରରେ ଏହି ବିବାହ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବୁଧବାର ରାତିରେ କନ୍ୟା ଆଇସିୟୁରେ ଚିକିତ୍ସିତ ହେଉଥିବା ସମୟରେ ଯାଇ ସିନ୍ଦୁର ପିନ୍ଧାଇଥିଲେ ବର। ଏହି ସମୟରେ ଜଣେ ପୁରୋହିତ ମନ୍ତ୍ର ଜପ କରିଥିଲେ ଏବଂ ଦମ୍ପତିଙ୍କୁ ବିବାହ ପ୍ରତିଜ୍ଞା କରାଇଥିଲେ। ରୀତିନୀତି ମଧ୍ୟରେ କନ୍ୟା ହସ୍ପିଟାଲ ପୋଷାକ ପିନ୍ଧି ତାଙ୍କ ବିଛଣାରେ ଶୋଇ ରହିଥିଲେ। ଏହି ଅବସରରେ ଉପସ୍ଥିତ ପରିବାର ସଦସ୍ୟ ଏବଂ ହସ୍ପିଟାଲ କର୍ମଚାରୀମାନେ ଭାବପ୍ରବଣ ହୋଇଥିଲେ। ହସ୍ପିଟାଲର ଡାକ୍ତର, ନର୍ସ ଏବଂ କର୍ମଚାରୀମାନେ ମଧ୍ୟ ଏହି ଅସାଧାରଣ ବିବାହର ସାକ୍ଷୀ ଥିଲେ। ପରବର୍ତ୍ତୀ ସମୟରେ ବର କନ୍ୟାର ଗ୍ରାମକୁ ଯାଇଥିଲେ, ଯେଉଁଠାରେ ଅବଶିଷ୍ଟ ବିବାହ ରୀତିନୀତି ସମାପ୍ତ ହୋଇଥିଲା। ଗୋରଖପୁରର ବାଁସଗାଁର ହଟୱାର ଗ୍ରାମର ବାସିନ୍ଦା ପୂଜା ଯାଦବଙ୍କ ବିବାହ ନଭେମ୍ବର 2025ରେ ମହାଦେବ ବଜାରର ମହୁଆ ନିବାସୀ ସନି ଯାଦବଙ୍କ ସହିତ ସ୍ଥିର ହୋଇଥିଲା। ବିବାହ ପାଇଁ ଶୁଭ ତାରିଖ 13 ତାରିଖ ସ୍ଥିର ହୋଇଥିଲା। ସଂଯୋଗବଶତଃ ପୂଜାଙ୍କର ଏଲ୍ଏଲ୍ବିର ଶେଷ ସେମିଷ୍ଟର ପରୀକ୍ଷା ଥିଲା। ସକାଳେ ସେ ତାଙ୍କ ଭାଇଙ୍କ ସହିତ ପରୀକ୍ଷା ଦେବାକୁ ଖଲିଲାବାଦ ସ୍ଥିତ ତାଙ୍କ କଲେଜକୁ ଯାଇଥିଲେ। ଏହି ସମୟରେ ଘରକୁ ଫେରିବା ପାଇଁ ବିବାହ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। ପରୀକ୍ଷା ଶେଷ ହେବା ପରେ ଘରକୁ ଫେରିବା ସମୟରେ ମୁଣ୍ଡ ବୁଲାଇବାରୁ ସେ ଚଳନ୍ତା ବାଇକ୍ରୁ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ରକ୍ତସ୍ରାବ ଆରମ୍ଭ ହୋଇଗଲା। ତାଙ୍କ ଭାଇ ତୁରନ୍ତ ସେମାନଙ୍କ ପରିବାରକୁ ଫୋନ୍ କରି ଘଟଣା ବିଷୟରେ ଜଣାଇଲେ ଏବଂ ତାଙ୍କ ଭଉଣୀଙ୍କୁ ଡାକ୍ତରଖାନାକୁ ନେଇଗଲେ। ଗୋରଖପୁରର ଦାଉଦପୁରରେ ଅବସ୍ଥିତ ଆର୍ୟନ ହସ୍ପିଟାଲରେ ଡାକ୍ତରମାନେ ତାଙ୍କୁ ପରୀକ୍ଷା କରିଥିଲେ। ମୁଣ୍ଡରେ ଗଭୀର ଆଘାତ ଏବଂ ଅଚେତ ଅବସ୍ଥା ଯୋଗୁଁ ତାଙ୍କୁ ତୁରନ୍ତ ଆଇସିୟୁକୁ ସ୍ଥାନାନ୍ତର କରାଗଲା। ଏହି ସମୟରେ ତାଙ୍କ ପରିବାର ସଦସ୍ୟମାନେ ହସ୍ପିଟାଲରେ ପହଞ୍ଚିଲେ ଏବଂ ସେମାନଙ୍କ ମଧ୍ୟରେ ଥିବା ତାଙ୍କର ରିଲେଟିଭ୍ସମାନେ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଭାବିଥିଲେ ଆଉ ଆମ ଝିଅକୁ କିଏ ବାହା ହେବ। କିନ୍ତୁ ଏହି ସମୟରେ ସନ୍ଧ୍ୟାରେ ସନି ଯାଦବ ବିବାହ ଶୋଭାଯାତ୍ରାର ନେତୃତ୍ୱ ନେଇ କନ୍ୟାଙ୍କ ଗାଁ ହଟୱାରରେ ପହଞ୍ଚିଲେ। ସେଠାରେ ସେ ଦ୍ୱାର ପୂଜା ଏବଂ ଅନ୍ୟାନ୍ୟ ରୀତିନୀତି ସମାପ୍ତ କଲେ। ପରେ ପ୍ରାୟ ଗୋଟେ ସମୟରେ ସନି କିଛି ନିକଟ ସମ୍ପର୍କୀୟଙ୍କ ସହିତ ହସ୍ପିଟାଲକୁ ଆସିଲେ। ଜଣେ ପୁରୋହିତ ମଧ୍ୟ ତାଙ୍କ ସହିତ ଥିଲେ। ହସ୍ପିଟାଲରେ ସେ ଆଇସିୟୁରେ ଭର୍ତ୍ତି ହୋଇଥିବା ପୂଜାଙ୍କ ମଥାରେ ସିନ୍ଦୁର ପିନ୍ଧାଇଲେ। ଏହାପରେ ସେ ଗାଁକୁ ଫେରିଆସିଲେ ଏବଂ ବିବାହର ବାକି ରୀତିନୀତି ସମାପ୍ତ କଲେ। କିଛି ଭଲ ପାଇବା ସତରେ ଅତୁଟ ହୋଇଥାଏ, ସେଥିରେ କୌଣସି ସୋଫ ନଥାଏ। ଭାବିଲେ ବରଟି ଚାହିଁଥିଲେ ବିବାହ ମଧ୍ୟ ଭାଙ୍ଗି ଦେଇପାରିଥାନ୍ତା, କିନ୍ତୁ ସେ ଏଭଳି ମୁହୂର୍ତ୍ତରେ ମଧ୍ୟ ବିବାହ କରିବାକୁ ନିଷ୍ପତ୍ତି ନେଇ ସମାଜକୁ ଏକ ବଡ଼ ଉଦାହରଣ ଦେଇଛନ୍ତି। Bureau report, Argus digital.